କେନ୍ଦୁଝର ଜିଲ୍ଲା ପରିଷଦ ଜୋନ୍ 7 ପଣ୍ଡାପଡ଼ାରେ ବିଜେଡି ପ୍ରାର୍ଥୀ ଯାଜ୍ଞସେନୀ ପ୍ରଚାରରେ ଆଗରେ। କେନ୍ଦୁଝର ଜିଲ୍ଲା ପରିଷଦ ଅନ୍ତର୍ଭୁକ୍ତ ଘଟଗାଁ ବ୍ଲକ ଅଧୀନ ଜୋନ୍ ନମ୍ବର 7 ପଣ୍ଡାପଡ଼ାରେ ବିଜେଡି ପ୍ରାର୍ଥିନୀ ଯାଜ୍ଞସେନୀ ମହାନ୍ତ ପ୍ରଚାର ମଇଦାନରେ ଆଗରେ ଥିବା ଦେଖିବାକୁ ମିଳୁଛି। ପଣ୍ଡାପଡ଼ା ଜୋନ୍ର 10ଟି ପଞ୍ଚାୟତ ଅଧୀନ ସମସ୍ତ ଗ୍ରାମକୁ ଯାଇ ଭୋଟରଙ୍କୁ ଭେଟିବା ସହ ଲୋକଙ୍କ ସହ ପ୍ରତ୍ୟକ୍ଷ ସମ୍ପର୍କ ଯୋଡୁଛନ୍ତି। ଉକ୍ତ ପଣ୍ଡାପଡ଼ା ଜୋନ୍ରେ 26,377 ଭୋଟର ଥିବା ବେଳେ ବିଜେଡି ପ୍ରାର୍ଥିନୀ ଯାଜ୍ଞସେନୀ ଉଭୟ ଶୋଭାଯାତ୍ରା ଓ ଡୋର କ୍ୟାମ୍ପେନିଂରେ ଜରିଆରେ ଲୋକଙ୍କ ନିକଟତର ହେଉଥିବା ଦେଖିବାକୁ ମିଳୁଛି। ବିଜେଡି ପ୍ରାର୍ଥିନୀ ଯାଜ୍ଞସେନୀ ମହାନ୍ତ ଘଟଗାଁ ବ୍ଲକର ଜଣେ ଜଣାଶୁଣା ଦକ୍ଷ ମହିଳା ସଂଗଠିକା ହୋଇଥିବା ବେଳେ ପୂର୍ବରୁ ଘଟଗାଁ ପଞ୍ଚାୟତ ସମିତିରେ ପୂର୍ବରୁ 5 ବର୍ଷ ସମିତି ସଭ୍ୟା ଭାବେ ଦାୟିତ୍ୱ ନିର୍ବାହ କରିସାରିଥିବା ଓ ବେଶ୍ କିଛି ରାଜନୈତିଜ୍ଞ ଅଭିଜ୍ଞତାକୁ ଆଧାର କରି ସେ ନିର୍ବାଚନ ମଇଦାନକୁ ଓହ୍ଲାଉଥିବା ବେଳେ ଜୋନ୍ର ସବୁ ଗ୍ରାମରେ ଗ୍ରହଣୀୟ ହୋଇପାରିଛନ୍ତି। ତେବେ ଏବେ ସୁଦ୍ଧା ଯାଜ୍ଞସେନୀ ମହାନ୍ତଙ୍କ ପଲ୍ଲା ଭାରି ହୋଇଥିବା ଜଣାପଡ଼ିଛି, ଯାହାର ଚିତ୍ର ଗତକାଲି ପୁରୁମୁଣ୍ଡା ପଞ୍ଚାୟତର ଡୋର କ୍ୟାମ୍ପେନିଂରୁ ସ୍ପଷ୍ଟ ଦେଖିବାକୁ ମିଳିଛି। ଘଟଗାଁରୁ ମହେନ୍ଦ୍ର କୁମାର ପାତ୍ରଙ୍କ ରିପୋର୍ଟ, ଘଟଗାଁ ମିରର।